ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଶ୍ମଶାନ ବୈରାଗ୍ୟ। ସାମାଜିକ ପ୍ରଥା ଅନୁସାରେ ମଣିଷଟିଏ ଇହଧାମ ତ୍ୟାଗ କଲେ ତା'ର ଜ୍ଞାତି କୁଟୁମ୍ବ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ କୋକେଇ ପ୍ରସ୍ତୁତ କରି ଶବଦାହ ନିମିତ୍ତ ଶ୍ମଶାନକୁ ନେଇଯାଇଥାନ୍ତି। ବାଟରେ ସ୍ୱର ଚାଲିଆସେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସାଙ୍ଗରେ ଯାଇଥିବା ମାଲ ଭାଇମାନେ ମଶାଣିରେ ଏକତ୍ର ବସି କଥା ହୁଅନ୍ତି, ଆରେ ଭାଇ, ଏ ଜୀବନରେ କ'ଣ ଅଛି? ମିଛ ମାୟାର ସଂସାର, ଆମେ ଖାଲି ବୃଥାରେ ଗର୍ବ କରୁଛେ। ଆସିଛୁ ଲଙ୍ଗଳା, ଯିବୁରେ ଲଙ୍ଗଳା ହୋଇ। କୋଠା, ଗାଡ଼ି ଘୋଡ଼ା, ସମ୍ପତ୍ତି ବାଡ଼ି କେହି ସାଙ୍ଗରେ ଯିବ ନାହିଁ। ସମସ୍ତେ ସେଇ କଥାକୁ ସମର୍ଥନ କରିବା ସହ ସମସ୍ତଙ୍କର ସେଇ ସମୟରେ ଶ୍ମଶାନ ବୈରାଗ୍ୟ ଆସିଯାଇଥାଏ। ସଂସାର ପ୍ରତି ଲୋଭ ମାୟା କିଛି ନଥାଏ। ଠିକ୍ ସେଇ ସମୟ କିଛି ଦିନ ବିତିଗଲା ପରେ ସେଇ ଭାଇର ସମ୍ପତ୍ତିକୁ ନେଇ ଆରମ୍ଭ ହୋଇଯାଇଥାଏ କଳି ତକରାଳ, ମାଡ଼ପିଟ, ଏପରିକି ଥାନା କୋର୍ଟ କଚେରୀ ଯାଏ କଥା ଚାଲିଯାଏ। ସେହି ସମୟରେ ଶ୍ମଶାନ ବୈରାଗ୍ୟ ଉଭେଇ ଯାଇ ଘୋର ସଂସାର ପାଲଟି ଯାଆନ୍ତି ମିଥ୍ୟା ମାୟାଜାଲରେ ଛନ୍ଦି ହୋଇ। ନମସ୍କାର, ଜୟ ଜଗନ୍ନାଥ।